Praise the Lord. Hallelujah. Hallelujah. Praise the Lord. Thank you, Jesus. Thank you, Jesus. धन्यवाद देंगे। आइए, हम धन्यवाद करेंगे प्रभु यीशु मसीह को, प्रार्थना करेंगे। जीसस, हालेलुया। ଧନ୍ୟବାଦ ପିତା ପରମେଶ୍ୱର, ପ୍ରଭୁ ଯୀଶୁ ବାପା, ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା, ତୁମରି ଜୀବିତ ନାମକୁ ଗୌରବ ପ୍ରଶଂସା କରୁଛୁ ପିତା। ଏହି ଦିନ ପାଇଁ, ସମୟ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଏତେବେଳେ ପ୍ରଭୁ, ଆମେ ତୁମରି ବାକ୍ୟ ନିକଟକୁ ଯିବୁ ବାପା। ପ୍ରିୟ ପ୍ରଭୁ ଯୀଶୁ ବାପା ଗୋ, ତୁମରି ବାକ୍ୟ ଅଧ୍ୟୟନ କରିବା ପୂର୍ବରୁ ପ୍ରଭୁ, ଆମେ ଯେଉଁମାନେ ଦେଖିବେ ଏ ଭିଡ଼ିଓକୁ ପ୍ରଭୁ, ସମସ୍ତଙ୍କ ଜୀବନରେ କଥା କହିବ, କାର୍ଯ୍ୟ କରିବ ତୁମର ବଚନ ଦ୍ୱାରା ପ୍ରଭୁ, ସେମାନଙ୍କର ଜୀବନକୁ ବଦଲାବ କରିବ ପିତା। ଯେନ୍ତାକି ପ୍ରଭୁ, ଅନେକ ଲୋକମାନେ ତୁମରି ବାକ୍ୟ ଦ୍ୱାରା ନିଜର ଜୀବନକୁ ପ୍ରଭୁ ତୁମର ବାକ୍ୟ ଅନୁସାରେ ରଖିପାରିବେ ପ୍ରଭୁ, ଏଥିଲାଗି ପ୍ରାର୍ଥନା କରୁଛେ ପିତା। ପ୍ରିୟ ପ୍ରଭୁ ଯୀଶୁ ବାପା, ମସି ଗରମସି ଯାହା ବି ଦେଖିବେ ମୋର ଭାଇ ଭଉଣୀମାନେ, ସବକେ ପ୍ରଭୁ ତୁମେ ବଦଲାବ କରବ, ସେମାନଙ୍କର ଜୀବନକେ ତୁମର ବଚନରେ ବନି ରହିବେ, ସେଥିଲାଗି ପ୍ରଭୁ ମୁଇଁ ପ୍ରାର୍ଥନା କରୁଛେ ପିତା। ସବୁ ମହିମା ଆଦର ତୁମକୁ ଦେଲି, ପ୍ରାର୍ଥନା ଯୀଶୁଙ୍କ ନାଁରେ ମାଗୁଛେ, ଆମେନ୍। Praise the Lord. Hallelujah. ପ୍ରିୟରେ ମୋର ଭାଇ ଭଉଣୀମାନେ, ବିଶେଷ କରି ମୁଁ କହିବା ଲାଗି ଚାହୁଁଛେ ଯେ ଆଜିକା ଦିନ ଥି ଲୋକ ର ମାଇଣ୍ଡଟା ଦୁଇ ମାନେ ଦେଖମା ଯଦି ହେଲେ ଧନ ଥି ଲୋକର ମନଟା, ସବୁ ଲୋକମାନଙ୍କର ଧନ ଥି ମନଟା ବହୁତ ପରିମାଣରେ ମନକେ ଦେଇଛନ୍। ମସି ଲୋକମାନେ ବି ସେଟା ଆଉ ନି ଜାନବାର୍ ଲୋକ ତ ସେନ୍ତା ଦେଇଛନ୍, କିନ୍ତୁ ମସି ଲୋକମାନେ ବି ସେଠି ଭାଗି ଅଛନ୍। କେତେ ଲୋକମାନେ ସେନ୍ତା ବି ଅଛନ୍ ମସିରେ, ଯେନ୍ଟାକି ସେମାନଙ୍କର ମତଲବ ଖାଲି ଧନ ଥି, ମୋର ଇନକମ୍ କେତେ ଅଧିକ ହେଇପାରବା ସେ ବିଷୟ ନେଇକଲା ଚିନ୍ତା। ଆଉ ସବୁବେଲେ ହେଥିର୍ ଲାଗି ଦିନ ଆଉ ରାତ କାଁ କରୁଛନ୍, ମାଇଣ୍ଡକେ ଖଟଉଛନ୍। କିନ୍ତୁ ଆମେ ପ୍ରଭୁର ମସିର ବଚନରୁ, ଆମେ ପରମେଶ୍ୱରଙ୍କ ବଚନରୁ ଆମେ ଦେଖମା। କିଛି ଅଂଶ ମୁଇଁ ତୁମକେ ଶୁନାବି, ପଢ଼ାବି, ଠିକ୍ ଅଛି? ପଢ଼ିକି ଶୁନାବି ତୁମକେ। ଆଉ ଏଇ ବଚନ ଦ୍ୱାରା ତୁମେ ଜାନବ ଯେ ପ୍ରକୃତରେ ଗୋଟେ ମସି ଲୋକକେ କେନେ ରହିବାର କଥା। ଠିକ୍ ତ ଅଛେ, ତାହେଲେ ଆମେ ଶୁରୁ କର୍ମା। ଆଶା କରେ ତୁମେ ସମସ୍ତେ ଯେତେ ବି ଦେଖିବେ କିମ୍ବା ଶୁଣୁଛ, ସେମାନଙ୍କର ପ୍ରତ୍ୟେକ ନିଜର ନିଜର ଯାହା ବି କାମ ଅଛେ ଛାଡ଼ିକିଲା ଟିକେ କମ୍ ସେ କମ୍ ଟିକେ ରୁକିଯାଅ ଆଉ ଶୁଣବ ଏ ବାକ୍ୟକେ। ଏ ମୋର ପ୍ରଚାର ଯେନ୍ ଦେଉଛେଁ ପ୍ରଭୁର ବଚନ, ସେଇଟା ଟିକେ ଶୁଣବ ତୁମର କାମକେ ବନ୍ଦ କରିକଲା, ଠିକ୍ ଅଛି? କାହିଁକିନା ଏଇଟା ଏନ୍ତା ଚିଜ୍ ପ୍ରଭୁର ରହିଛେ ଯେନ୍ଟାକି ତୁମର ଜୀବନକେ ବଦଲାବ କରବା। ସେ ବଚନ ଆଜି ଆମେ ଦେବା ଲାଗି ତୁମକେ ଯାଉଛୁ। ମୋର୍ ସହିତ ମସି ଭାଇ ମୋର ଭାଇମାନକେ କହୁଛେଁ, ମୋ ସହିତ ଖୋଲ ବାଇବଲ ତୁମର, ପ୍ରଥମ ତିମୋଥିକେ ଯିମା, 6 ଅଧ୍ୟାୟ ତାର ଆମେ ପଢ଼ମା, 9ଟା ପଢ଼ମା ଆମେ, ଠିକ୍ ଅଛି? 6 ଅଧ୍ୟାୟ ତାର 9କେ ଆମେ ପଢ଼ମା। ମୁଇଁ ପଢ଼ି ଦେଉଛେଁ, ଠିକ୍ ଅଛି? ଶୁଣ। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ମୁଁ ଆଉ ଥରେ ରିପିଟ୍ କରୁଛି। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ଦେଖିଲ, ଶୁଣିଲ, ଯେନ୍ମାନେ ଧନୀ ହେବା ଲାଗି ଇଚ୍ଛା କରୁଛ ମସିରେ ଥାଇଗଲା, ଠିକ୍ ଅଛି? ମସି ଲୋକମାନଙ୍କୁ ଏଇଟା ବିଶେଷ କରି ଜାଗୃତି କରାଉଛି ବଚନ। କହୁଛେ ଯେ ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ଅନେକ କହୁଛନ୍ତି ସେମାନେ ପରୀକ୍ଷା ଓ ଫାନ୍ଦରେ, ଏନେ କହୁଛନ୍ ଯେ ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ବାଇବଲ ବଚନ କହୁଛେ ନେ ଯେପରି ଯେନ୍ଟାକି ପାଉଲୁସ ପତ୍ର ଗୁଡ଼ିକୁ ପରମେଶ୍ୱରଙ୍କ ଲେଖିଛନ୍ତି ଯେ ସେ ଲୋକମାନେ କାହିଁକି ପଢ଼ୁଛନ୍? ଅନେକ ଅସଙ୍ଗୀତ ଓ କ୍ଷତିଜନକ ଅଭିଳାଷ ଥି ପଢ଼ୁଛନ୍ କହୁଛନ୍, ଯେଉଁମାନେ ଧନରେ ମନ ଦେଇଛନ୍ ଜଗତର। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। ଏଇ ଜିନିଷଟା କେନେ କେନେ ନଉଛେ ଦେଖୁଛ? ମନୁଷ୍ୟକେ କେନେ ନଉଛେ? ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଧନ ଲୋଭଟା ଗୋଟେ ହଉଛେ ସବୁନୁ ତାର ଜେରି, ବୁରାଇର ଜେର୍ ହଉଛେ ଧନ ଲୋଭଟା। ଅନିଷ୍ଟ କହୁଛେ, ଅନିଷ୍ଟ ତାର ମୂଳ କହୁଛେ, ଅନିଷ୍ଟର ମୂଳ ଏନ୍ଟା ଧନଟା ଅନିଷ୍ଟର ମୂଳ କହୁଛେ, ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। କେନ୍ କେନ୍ ଲୋକମାନେ ଏନେ ଦେଖୁଛୁଁ ଯେ କହୁଛନ୍ ଯେ କେତେ ଲୋକମାନେ କାହିଁ ଯାଇଛନ୍ କହୁଛେ। କେହି କେହି ବେଲେ ସବୁନି, କେହି କେହି ଲୋକମାନେ କାହିଁ ଯାଇଛନ୍ କହୁଛେ, ଏଥିରେ ଆସକ୍ତ ହୋଇଗଲା ବିଶ୍ୱାସକେ ପରିତ୍ୟାଗ, ତାର ମାନେ ବିଶ୍ୱାସକେ ତ୍ୟାଗ କରିଦେଇଛନ୍। ଯେନ୍ ବିଶ୍ୱାସ ଥିଲା ସେ ବିଶ୍ୱାସକେ କାଁ କରିଛନ୍? ତ୍ୟାଗ କରିଦେଇଛନ୍। ଆଉ କାଁ ହେଇଯାଇଛନ୍ କହୁଛେ ନା, ପଥଭ୍ରଷ୍ଟ ହୋଇଅଛନ୍ତି କହୁଛେ, ପଥଭ୍ରଷ୍ଟ ହୋଇଅଛନ୍ତି। ଶୁଣିଲେ? ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଏନ୍ତା ଲୋକମାନେ ବହୁତ ଦୁଃଖରେ ନିଜର ହୃଦୟକେ କାଁ କରିଛନ୍ କହୁଛନ୍, ବିଦୀର୍ଣ୍ଣ କରି ଭାଙ୍ଗି କରି ପଡ଼ିଛନ୍, ତାର ମାନେ ବିଦୀର୍ଣ୍ଣ କରିଅଛନ୍ତି ଇ ଚକ୍କର ଥି, ଧନ ଲୋଭର ଚକ୍କର ଥି। ବୁଝିପାରୁଛ? ଆଶା କରେ ମୁଇଁ ବୁଝିପାରୁଥିବ ବୋଲି। ଏ କଥାକେ ତୁମେ ଯେତେବେଳେ ଧ୍ୟାନ କରବ ଆଉ ପଢ଼ବ ଆଉ ଟିକେ ଚିନ୍ତା କରବ ବୋଲେ ତୁମେ ଜାନବ ତୁମର ମାଇଣ୍ଡଟା କେନେ ଦେଇଛ ତୁମେ। ତୁମର ଘରେ ଯଦି ବାଇବଲ ଅଛି, ତୁମେ ବାଇବଲ କେନି ପଢ଼ବାର୍ ଯେନ୍ତା ପଢ଼ବାର୍ କଥା ସେନ୍ତା, ତାହେଲେ ତୁମର ମନ କେନେ ଅଛେ ତୁମେ ଖୁଦକେ ଯାଚ। ତୁମେ କେତେବେଳେ ସନ୍ଧ୍ୟାରେ ଟିକେ ପ୍ରାର୍ଥନା କରୁଥିବ କିମ୍ବା କେତେବେଳେ ମନ ଲାଗିଲେ କରୁଥିବ, ବାକି ଟାଇମ୍ ତୁମର ମାଇଣ୍ଡ କେନେ ଦେଇଛ? ସଂସାର ଲୋକମାନେ ତ ଏନ୍ତେ ହିଁ ଜଗତରେ ଅଛନ୍। ସଂସାର ଲୋକମାନେ ଜଗତରେ ଅଛନ୍ତି, ଜଗତରେ ଅଛନ୍ତି। କିନ୍ତୁ ଆଜି ମସିର ଲୋକମାନେ କେନେ ରହିବାର କଥା? ତାର ପଛେ ନି ପଡ଼ବାର କଥା, ଏଇ ଧନର ପଛେ ନି ପଡ଼ବାର କଥା। ଦେଖିଲ ଯେନେ ବହୁତ ଦୁଃଖରେ କାଁ କରିଛନ୍ କହୁଛନ୍, ନିଜ ନିଜର ଦୁଃଖ ମାନେ ହୃଦୟକେ ଭାଙ୍ଗି ଭାଙ୍ଗି ଅଛନ୍ତି କହୁଛନ୍, ବହୁତ ଦୁଃଖରେ। ସରି, କୁକୁଡ଼ା ଲାଗି ଅଛନ୍ ଆଉ ଆପଣମାନେ ସେ ଆୱାଜକେ ଶୁନିକି ଇଏ ନି ହେବେ। ଠିକ୍ ଅଛେ, ହାଲେଲୁୟା। ଠିକ୍ ଅଛେ, ତ ମୁଇଁ ପଢ଼ି ଦଉଛେ, ତୋ ଆଡ଼େ ଶୁଣବ। ହାଲେଲୁୟା। ହବ ଟିକେ। କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମେ ଏହି ସବୁରୁ ପଲାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ। ଦେଖିଲ, ଏଇଟା ହଉଛି ଆମର ମସିହ ଲୋକମାନଙ୍କର କାମ, ମସିହ ବ୍ୟକ୍ତିମାନଙ୍କର କାମ ହଉଛି ଏଇଟା। ହାଲେଲୁୟା, ପ୍ରେଜ୍ ଲର୍ଡ। ମସିହ ଲୋକମାନଙ୍କର କାମ ହଉଛି ଏଇଟା। କେନ୍ଟା?
ଇନେ ଯେନ୍ କହିଲେ ପ୍ରଭୁ ବଚନ, ଯେନ୍ଟାକି ପାଉଲୁସ ଲେଖୁଛନ୍ତି, ଜାନକାରୀ ଦଉଛନ୍। କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମେ ଏହି ସମସ୍ତରୁ ପଲାୟନ କର କହୁଛି। ଏ ସମସ୍ତରୁ ପଲାୟନ କର ବୋଲେ କେନ୍ତୁ ପଲାବାର କଥା? ଧନ ଲୋଭନୁ ପଲାବାର କଥା। କହିବାର ମତଲବ ଯେ ଧନ ଲୋଭରୁ ପଲାବାର ଲାଗି କହୁଛି। ପଲାୟନ କର କରି ଧାର୍ମିକତା ଓ ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ କହୁଛି। ତାର ମାନେ ତାର ପିଛା କର, ସେ ତାର ପିଛାରେ ନିଜକୁ ଚଲାଅ କହୁଛି। ଇନୁ କଟ୍ କରିକିଲା ସେନେ ସେ ଜିନିଷଟା ଯୋଡ଼ବାର ଅଛି, ସେ ଜିନିଷଟାକେ ଧରବାର ଅଛି, ସେ ଜିନିଷର ପଛେ ଯିବାର କଥା। କେନ୍ଟା ଦେଖିଲ ଯେ ଧାର୍ମିକତା, ଦେଖିଲ ଯେ କାଣା ଈଶ୍ୱର ପରାୟଣତା, ବିଶ୍ୱାସ ଆଉ ଧାର୍ମିକତା। ପହିଲା ନମ୍ବର ଦେଖିଲା ଯେ ଧାର୍ମିକତା ଆଉ ଈଶ୍ୱର ପରାୟଣତା, ବିଶ୍ୱାସ ଆଉ ପ୍ରେମ, ଧୈର୍ଯ୍ୟ, ସହିଷ୍ଣୁତା ଆଉ ସହିଷ୍ଣୁତାରେ ଅନୁଗାମୀ ହୁଅ କହୁଛି। ସେ ତାର ପିଛା କର କହୁଛେ, ଅନୁଗାମୀ ହୁଅ, ଅନୁଗାମୀ ହୁଅ କହୁଛେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଅନୁଗାମୀ ହୁଅ କହୁଛନ୍, ବୁଝିପାରିଥିବେ। ସେଥିଲାଗି ବୋଲି ସେନ୍ତା ମସି ଲୋକ ହେଇଗଲା, ତାର ମାନେ ବେଜାତି ଲୋକମାନଙ୍କର ପରି ନି ଡୁବ, ଧନର ପଛେ ନି ବତକ। ମୁଇଁ ମସିମାନକେ କହିବାର୍ ଲାଗି ଚାହୁଁଛେ, ଏଇଟା କହୁଛେ ଏଇ କଥାଟା। ମୋର ମସି ଭାଇ ବହେନ ମାନକେ, ଯେତେ ବି ମାନେ ମୋନୁ ବଡ଼ ଥିବେ, ସେମାନଙ୍କୁ ବି ଏ କଥା ଗୁଡ଼ିକୁ ବାକ୍ୟନୁ କହୁଛେ। ତୁମେ ଟିକେ ଧ୍ୟାନ କର ଏ କଥା କି। ପ୍ରଭୁ ଯୀଶୁ କହିଲେ ଯେ ପୃଥିବୀରେ ଏପରି ଧନ ସଞ୍ଚୟ କର ନାହିଁ ଯାହା ଯେନ୍ଟାକି କୀଟ କାଟବା, କଲଙ୍କ ଲାଗବା, ଯେନ୍ଟାକି କ୍ଷୟ ହେବା କହୁଛେ। ଏନ୍ତା ଧନ ପୃଥିବୀରେ ଜମା ନି କର କହୁଛନ୍। ଆଉ କହୁଛନ୍ କାଁଟା, ଏପରି ଧନ ସଞ୍ଚୟ କର ଯେ ସ୍ୱର୍ଗରେ କହୁଛନ୍, ଯେନ୍ଟାକି କୀଟ କାଟି ନି ପାରେ, ନା କ୍ଷୟ ନି ହୁଏ, ନା ଚୋର ମାନେ ନେଇକି ନି ପାରନ୍ କହୁଛନ୍। ଏନ୍ତା ଧନ ହଉଛି ସେଟା କେନ୍ଟା? ସେଟା ହଉଛେ ଏଇଟା ବଚନ, ଯେନ୍ଟା କହିଲେ ଯେ ଧାର୍ମିକତା ଆଉ ଈଶ୍ୱର ପରାୟଣତା ଆଉ କାଁଟା ଏନେ କହିଲେ ଯେ ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ, ସହିଷ୍ଣୁତାରେ ଅନୁଗାମୀ ହୁଅ। ଏଇ ଜିନିଷ ଗୁଡ଼ା ସ୍ୱର୍ଗର ଧନ ଗରା ଏଇଟା। ଏଇଗୁଡ଼ାକେ ଧରବା କଥା, ଏଇଗୁଡ଼ାକେ ଧରିକି କହିବାର କଥା, ସକଲବାର କଥା। ବୁଝିପାରୁଛ? ମସି ଲୋକମାନେ ଏଇଟା ରଖବାର କଥା। Hallelujah, praise the Lord. ଇଥି ଅନୁଗମନ କର ସବୁଦିନ। ଯଦି ବି ମୋର୍ ଭିଡ଼ିଓ ଦେଖିକଲା ତୁମେ ଯଦି ଏନ୍ତା ହିସାବରେ ରହିଛ ଧନ ପଛରେ, ତାହେଲେ ଏଇ ଭିଡ଼ିଓ ଦେଖିକଲା, ଏଇ ବଚନ ଶୁନିକଲା ଆଜ ଯଦି ତୁମର ମନକେ ସେନୁ ଫେରାବ ଆଉ ସେ ପ୍ରଭୁ ଯେନ୍ ବଚନ ଯେନ୍ ଦେଉଛନ୍, ଯେନ୍ଟାକି ଧାର୍ମିକତା ଆଉ ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ, ସହିଷ୍ଣୁତାକେ ଅନୁଗମନ କରବ, ତାହେଲେ ନିଶ୍ଚୟ ତୁମେ ବି ସେଦିନେ ପ୍ରଭୁ ସହିତ କାଁ ହେବ ଯାଇପାରବ କିମ୍ବା ପ୍ରଭୁ ନେ ରହିପାରବ ସେଦିନ। ସିଧାସଳଖ ମୋର କହିବା ଲାଗି କହିବା ଚାହୁଁଛେ ଯେ ମସି ଲୋକ ଧୋକା ନି ଖାଅ। ଆଜ ଲୋକମାନେ ଧୋକା ଖାଉଛନ୍ କେନ୍ଥି? ଧନ ଥି, କେନ୍ଥି? ଅବିଚାର ଥି, କେନ୍ଥି? ଲୋଭ ଥି, କେନ୍ଥି? ଦୁନିଆର ସବୁ ରିଚ୍ ରଙ୍ଗ ଥି। ଗୋଟେ କପଡ଼ା ହେଲା ବେଲେ ଆଉ ଗୋଟେ କପଡ଼ା ହେତା ବୋଲି କହୁଛି। ଚିନ୍ତା କର, ଜଗତକୁ କିଛି ଆଣିଛ କି? ଜଗତକୁ କିଛି ଆଣି ନାହିଁ କହୁଛନ୍। ଏଇଟା ଆମେ ପଢ଼େଇଦେବି ତୁମକେ, ଶୁଣିବ, ବଚନ ତାର ଅଛି, ବୁଝିପାରୁଛ? ଠିକ୍ ଅଛି, ପଢ଼ିଦେବା ଆମେ ଏଇନେ ଯେନ୍ ପଢ଼ବା। ଆସ, 6ର 7କେ ଆମେ ପଢ଼ମା, ଠିକ୍ ଅଛି। କାରଣ ଆମେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ନେଇ ଘେନି ଯାଇ ନପାରୁ। କାରଣ ଆମେମାନେ ଜଗତକୁ କିଛି ଆଣିନାହୁଁ, କିଛି ବି ଆଣିନି, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଏନୁ ନେଇକଲା ବି କିଛି ଯାଇନି ପାର। ଏ କପଡ଼ା ପିନ୍ଧିଛୁ, ଏ କପଡ଼ାଟା ବି ଆମେ ନେଇକି ନି ଯାଇପାରୁ, ତୁମେ ଯାଇନି ପାର ବେଲେ ଏଥିର୍ଲାଗି କାଁଜେ ଧୋକା ଖାଇବାର କଥା ଗୋଟେ ମସି ଲୋକ।
ପ୍ରଭୁର ବଚନରେ କହିଛନ୍ ଯେ ଧୋକା ନା ଖାਓ, ଧୋକା ନା ଖାਓ। ଆଉ ଯଦି ଜାନି ବୁଝିକି ଧୋକା ଖାଇବ ହେଲେ ତ ସିଧାସଳଖ ନରକେ ପଡ଼ି ଲାଗବ। ଆଉ ଯଦି କଥା ଶୁନିକଲା ଯଦି ନି ସୁଧରବ, ଏଇ କଥା ଶୁନିକଲା ବଚନକେ ନିଜର ଜୀବନକେ ଚେକ୍ ନି କରବ, ନି ବଦଲାବ କରବ, ହେନ୍ତାକା ରହିଥିବ ହେଲେ ତ କେନେ ଆଉ ପ୍ରଭୁ ନେଇ ଯିବ ତୁମେ। ସେଥିର୍ଲାଗି ବଚନକେ ଶୁନିକଲା ତୁମର ଜୀବନକେ ଯେତେବେଳେ ଦେଖବ, ଚେକ୍ କରବ ହେଲେ ତୁମେ ଜାନବ ଯେ କେନେ ରହିଛ ତୁମେ। ଦେଖିଲା ପରେ ଜଗତକୁ କିଛି ଆନିନି କି ଜଗତରୁ କିଛି ନେଇକି ନି ଯାଇପାର କହୁଛି। ତାପରେ କାଁ କହୁଛି ଆମେ ଶୁଣମା 8ଟା। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଆମର ତୁମନେ କେବଳ ଖାଇବାର ଲାଗି ମୁଠେ ଅନ୍ନ ବସ୍ତ୍ର କିଛି ଅଛି, ଆଉ ସେତ୍କି ଅଛି, ଆଉ ସେତ୍କି ତୁମେ ଯଦି ସନ୍ତୁଷ୍ଟ ଅଛ ବୋଲେ ତ ଠିକ୍ ଅଛି। କହୁଛେ ଯେ ଅନ୍ନ ବସ୍ତ୍ର ଥିଲେ ତୁମ ଲାଗି ଯଥେଷ୍ଟ, ଏଇଟା ବହୁତ ଅଛି। ବୁଝିଲେ, ବହୁତ ଅଛି ଏଇଟା ଜାଣିବାର କଥା। କିନ୍ତୁ ଆଜି ଲୋକର ମନ ସନ୍ତୁଷ୍ଟ ନିନ। ସେଥିଲାଗି ଧନ ଲୋଭଟା ହଉଛି ବୁରାଇର ଜେଡ଼ କହୁଛେ ମୂଳ ଜିନିଷଟା। ଆଉ ଯେ କେହି କେହି ସେଥିରେ କାଁ ହେଇଯାଇଛନ୍, ଆସକ୍ତ ହେଇଯାଇଛନ୍, ମାତି ଯାଇଛନ୍। କେମିତି ଏ ଧନ ଲୋଭ ପୁରା ଆସକ୍ତ ହେଇଯାଇଛନ୍ତି। ତୁମେ ତ ଆସକ୍ତ ନି ହେଇ। ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ସେମାନକେ ମୁଇଁ କହୁଛେଁ, ତୁମେ ତ ଏଥି ଆସକ୍ତ ନି ହେଇ ଧନ ଥି। ପ୍ରଭୁର ବଚନକେ ମଡ଼େଇ ଦେଇଛ ଘରେ, ଆଉ ତୁମେ ଦୌଡ଼ୁଛ ଖାଲି ଟଙ୍କା ଲାଗି, ଏନେ ସେନେ ଦୌଡ଼ୁଛ, କେତେ ମୋର୍ ଲାଭ ହେବା କହିଗଲା। ଆଉ ଯଦି ବାଇବଲ ନି ପଢ଼ବାର୍ ତୁମର ଘରେ ଭଲ୍ କରି ବାଇବଲ ବଚନ କେ ନି ମାନବାର୍ କି ସେଥିରେ ତୁମର ମନ ସ୍ଥିର ନିନ ହେଲେ ତୁମର ମସି ବନବାର୍ ବୃଥା। ଏନେ କହୁଛେ ଯେ ସେଟା ମୂଳ ଦେଖୁଛ, ଧନ ଲୋଭଟା ବୁରାଇର ଜେର୍ ଆଏ କହୁଛେ, ଜେର୍ ବୁନ୍ଦ ଜେରି। ଆଉ କେହି କେହି ସେଥିରେ ଆସକ୍ତ ହେଇଗଲା କାଁ ହେଇଯାଇଛନ୍, ପଥଭ୍ରଷ୍ଟ, ଲକ୍ଷ୍ୟଭ୍ରଷ୍ଟ କହିବ କି ପଥଭ୍ରଷ୍ଟ ହେଇଯାଇଛନ୍ ସେମାନେ। ଏଇଟା ବଚନ କହୁଛେ। ଠିକ୍ ଅଛେ, ତ ଆମେ ଗୋଟେ ବଚନ ଆମେ ତୁମକେ ଦେଖାବା, ଆଉ ଗୋଟେ ଟିକେ ଯିମା ହିତୋପଦେଶକେ ଯିବା, 30ର 8 ଟିକେ ପଢ଼ମା। ହିତୋପଦେଶ 30 ଅଧ୍ୟାୟ ତାର 1, 30, 30, 30। 30ର 8। ଅସାରତା ଓ ମିଥ୍ୟା କଥା ମୋଠାରୁ ଦୂର କର। ମୋତେ ଦରିଦ୍ରତା କି ଧନ ଦିଅ ନାହିଁ କହୁଛେ। ମୋ ପିଠିର ଭାଗ ଦେଇ ମୋତେ ପ୍ରତିପୋଷଣ କର, ପ୍ରତିପୋଷଣ କର। ନହେଲେ ମୁଁ, ଶୁଣ, ନହେଲେ ମୁଁ ପରିତୃପ୍ତ ହେଇ ତୁମ୍ଭକୁ ଅସ୍ୱୀକାର କରିବି। ସଦାପ୍ରଭୁ କିଏ କ୍ୱେଶ୍ଚନ୍ ମାର୍କ। କିଅବା ଦରିଦ୍ର ହେଲେ ଚୋରି କରି ଆପଣା ପରମେଶ୍ୱରଙ୍କର ନାମ ମିଥ୍ୟାରେ ନେବି କହୁଛି। ଦରିଦ୍ର ହେଲେ ଚୋରି କରିବି ଆଉ ପରମେଶ୍ୱରଙ୍କ ନାଁକେ ମିଥ୍ୟାରେ ନେବି କାଁ କହୁଛି। ଦରିଦ୍ର ହେଲେ ଚୋରି କରିବି କାଁ କହୁଛି, ଆଉ ମିଥ୍ୟାରେ ପରମେଶ୍ୱରଙ୍କ ନାଁ ନେବି କାଁ କହୁଛି। ଧନର ଚକ୍କର ଥି ମିଥ୍ୟା କହିକଲା ନି ଧନୀ ନି ବନ, ବୁଝିଲ?
ଧନୀ ବନବାର ଅଛି ହେଲେ ତୁମେ ଈଶ୍ୱରଙ୍କ ବଚନରେ ଧନୀ ବନ। ହାଲେଲୁୟା। ଈଶ୍ୱରଙ୍କ ବଚନରେ ଧନୀବାନ ହୁଅ, ଆତ୍ମିକ ଧନରେ ଧନବାନ ହୁଅ, ଆଉ ଶାରୀରିକ ଧନରେ ଧନବାନ ହେବାର୍ ଲାଗି ତୁମେ ମିଥ୍ୟା କହିଗଲା ପରମେଶ୍ୱରଙ୍କ ନାଁକେ ତୁମେ ନେବ କେ? ନେବି କାଁ କହୁଛେ? ନି ନିଏ, ତାର ମାନେ କହୁଛେ ନି ନେବାର କଥା। ସେଥିର୍ଲାଗି ଲେଖାଯାଇଛି ଯେ ଆହୁରି ଗୋଟେ କଥା ବି, ଖଣ୍ଡେ ରୁଟି ପାଇଁ ମୁଇଁ ଅଧର୍ମ କରିଗଲା, ମୁଇଁ ଖଣ୍ଡେ ରୁଟି ଲାଗି ମିଥ୍ୟା କହିବି କାଏଁ ଆଉ ଅନ୍ୟାୟ ଅଧର୍ମ କରିଗଲା ଆଣିବି କାଏଁ କହୁଛେ। ସେଟା ନି ହେବାର୍ କଥା, ଗୋଟେ ମସି ଜୀବନ୍ତି ନି ହେବାର୍ କଥା, ବୁଝିଲ? ସେନ୍ତା ନି ହୁଅ। ମସି ଜୀବନ୍ତି ତକଲିଫ ଆଉଛେ, ତକଲିଫ କେ ନିଅ। ଅଭାବ ହଉଛେ, ଅଭାବ କେ ମାନେ ଅଭାବ ଥି ବି ନିଜର ଜୀବନକେ ପ୍ରଭୁ ନେ ରଖିକି ଚଲ। ନି ଦୌଡ଼, ଏନ୍ତା ଦୌଡ଼ ନି ଦୌଡ଼ ଯେ ଯେନ୍ତା କି ତୁମର ମନ ଥି ମୁଇଁ ଏନ୍ତା ଧନୀ ବନିଯିବି, ଏତେ ଧନ ମୋର ଜମା କରିଦେବି କହିଗଲା। ଧନୀ ଲୋକ ଗୋଟେ କାଁ କହିଲେ ପ୍ରଭୁ ଜାନିଛ? ଯେତେବେଳେ ତାର ଧନ ଭରପୁର ହେଇଗଲା, ପୁରା ଖେତି ବାଡ଼ି କରିକିଲା ଧନ, ତାର ଧାନ ବହୁତ ହେଇଗଲା, ସେତେବେଳେ ସେ କହିଲା କାଁଟା ଜାନିଛ? ତାର ମନକେ କହିଲା ଯେ ତାର ଅମାର ଭୁଏଁ ଦେଲା ଆଉ ବଡ଼ କରି ବନାଲା, ଆଉ ସବୁ ବଡ଼ ଅମାର ଥି ଧାନକେ ରଖଲା, ବହୁତ ଧାନ ହେଲା ତାର। ଆଉ ସେତେବେଳେ ସେ କହିଲା ତାର ନିଜକୁ, ତାର ମନକେ, ରେ ମନ, ଆଜ ବହୁତ ଦିନ ଲାଗି ତୋର ଲାଗି କାଁ ରଖାଯାଇଛେ, ଖାଦ୍ୟ ରଖାଯାଇଛେ, ସେଥିର୍ଲାଗି ତୁଇ ଏଖେନ୍ କାଁ କର, ଆମୋଦ କର, ଆଡମ କର, ଆମୋଦ କର, ଖୁସି ମନା। ପ୍ରଭୁ ସେନ୍ତା ଲୋକେ କାଁ କଲେ ଜାନିଛ? ଆଜି ରାତି ତୋର ପ୍ରାଣ ନିଆଯିବ କହିଲେ, ଏ ଧନ ତୋର କାହାର ହେବ? ବୁଝିପାରୁଛ? ଚିନ୍ତା କରନ୍ତୁ, ତାର ଧନ କି ତାର ଜୀବନ ଯଦି ନେଇଗଲେ ପ୍ରଭୁ ନେଇଯାଇଥିବେ ବେଲେ ସେ ଧନଟା ଖାଇଥିବ କି? ସେଥିର୍ଲାଗି ପରମେଶ୍ୱରଙ୍କ ବଚନ କହୁଛେ, ପ୍ରଭୁ ବଚନ କହୁଛେ ସେଥିର୍ଲାଗି ଯେ ତୁମେ ଧନର ପଛେ ନି ଦୌଡ଼ କହୁଛେ। ଏଟା ବୁରାଇର ଜେଡ଼ କହୁଛେ, ବୁରାଇର ଜେଡ଼, ବୁଝିପାରୁଥିବେ, ବୁରାଇର ଜେଡ଼ ଏଟା। ଆମର ଭାଇ ଭଉଣୀମାନେ, ବୁରାଇର ଜେଡ଼। ଆଶା କରୁଛେଁ ବୁଝିପାରିଥିବ ବୋଧେ। ଏ ବଚନ ଦ୍ୱାରା ତୁମର ଶୁଣିକିଲା ଯଦି ତୁମ ଜୀବନକେ ବଚନ ଅନୁସାରେ ରଖୁଛ ତ ନିଶ୍ଚୟ ତୁମେ ରକ୍ଷା ପାଇବ। ଆଉ ଗୋଟେ ଆମେ ଦେଖିବା, ଆଉ ଏବ୍ରୀକି ଆମେ ଯିମା, 13 ଅଧ୍ୟାୟ ତାର 5 ଟିକେ ପଢ଼ମା। 13 ଅଧ୍ୟାୟ ତାର 5, ଏବ୍ରୀ 13 ଅଧ୍ୟାୟ ତାର 5 କେ ଆମେ ଯିମା। 5। ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ। ତୁମେମାନେ ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମ୍ଭକୁ କେବେ ହିଁ ଛାଡ଼ିବା ନାହିଁ, କେବେ ହିଁ ଛାଡ଼ିବା ନାହିଁ କହୁଛନ୍। ଆମ୍ଭେ ତୁମ୍ଭକୁ କେବେ ହିଁ ପରିତ୍ୟାଗ ତ୍ୟାଗ କରିବା ନାହିଁ କହୁଛନ୍। ପ୍ରଭୁ କଥା ଦେଉଛନ୍ ଲୋକକେ, ତାର ତାଙ୍କର ଲୋକମାନକେ ବି କାଁ କରୁଛନ୍, କଥା ଦଉଛନ୍, କେବେ ବି ନି ଛାଣୁ ଆମେ ତମକେ କହୁଛନ୍। ବୁଝ ଟିକେ କଥାକେ। ସେଥିଲାଗି କହିଲେ ଯେନେ ଯେ ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ। ଆଚାର ବ୍ୟବହାର ଧନ ଲୋଭଟା ଶୂନ୍ୟ ହେବା ଲାଗି କହୁଛେ। ଶୂନ୍ୟ ହୁଅ ବୋଲେ ଲୋଭ ନି ରଖବା କଥା। ଶୂନ୍ୟ ହୁଅ। ତୁମେମାନେ ତୁମମାନଙ୍କର ଯାହା କିଛି ଅଛି, ତୁମମାନେ ଯେତ୍କି ଅଛି, ଯାହା କିଛି ଅଛି କହୁଛେ ନେ, ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ସେଥିରେ ସନ୍ତୁଷ୍ଟ ହେବାର କଥା ଗୋଟେ ଲୋକ, ଗୋଟେ ମସି ଲୋକ ସନ୍ତୁଷ୍ଟି ରହିବାର କଥା। ଏ କଥା ଅନୁସାରେ, ଏଇ ବଚନ ଅନୁସାରେ ସନ୍ତୁଷ୍ଟି ହେବାର କଥା ଯେତ୍କି ଅଛେ ସେତ୍କି। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହିଁ ଛାଡ଼ିବା ନାହିଁ। ସେ ନିଜେ କହିଛନ୍ତି ଯେ ଆମେ ତୁମକେ କେବେ ନି ଛାଡ଼ୁ କହୁଛନ୍, କେବେ ହିଁ ଛାଡ଼ିବା ନାହିଁ କହୁଛନ୍ତି। ଛାଡ଼ିବା ନାହିଁ, କେବେ ନି ଛାଡ଼ନ୍ତ ପ୍ରଭୁ, ତୁମକୁ ଛାଡ଼ିବା ନାହିଁ। ଆମ୍ଭେ ତୁମକୁ କେବେ ହିଁ ତ୍ୟାଗ କରିବା ନାହିଁ। କେବେ ନି ଛାଡ଼ନ୍ତ କି କେବେ ନି ତ୍ୟାଗନ୍ତ, ଏଇଟା ଜାନିଥାଅ। ସେଥିର୍ଲାଗି ତୁମେ ଧନ ଲୋଭର ପଛେ ନି ଦୌଡ଼, ବୁଝିଲ? ଧନର ପିଛାରେ ନି ପଡ଼ିକିଲା ବର୍ବାଦ ନି ହୁଅ, ବର୍ବାଦ ନି କର ନିଜକୁ। ବଚ, ବଚ, ଖୁଦକେ ବଚାଅ, ବୁଝିଲ? ନିଜକେ ବଚାଅ। ମସି ଲୋକମାନେ ନିଜକୁ ବଚାଅ। ଆଉ ଗର ମସି ମାନେ ବି ଦେଖୁଛ ହେଲେ, ଦେଖବ ଯଦି ହେଲେ କି ଦେଖୁଛ ଯେନ୍ମାନେ, ତୁମେ ବି ସେନ୍ତା ବଚବାର୍ ଲାଗି ଚାହୁଁଛ ବେଲେ ମସିକେ ଆପନାଅ, ତାର୍ ବଚନକେ ତୁମେ ଗ୍ରହଣ କର ଆଉ ତୁମର ବି ମନକେ ସେନ୍ତା ରଖବ ଆଉ ସେନ୍ତା ଧାର୍ମିକତା ଆଉ ଈଶ୍ୱର ପରାୟଣତା, ବିଶ୍ୱାସ ଆଉ ପ୍ରେମ, ଧୈର୍ଯ୍ୟ, ସହିଷ୍ଣୁତାରେ ଅନୁଗାମୀ ହେବ ହେଲେ ତୁମେ ବି ରକ୍ଷା ପାଇବ, ତୁମେ ବି ସେ ଜିନିଷଟା ପାଇବ। ବିଶେଷ ମୋର୍ ମସି ଭାଇ ଭଉଣୀମାନକେ ମୁଇଁ ଏ କଥାକେ ଜାଗୃତି କରାବାର୍ ଲାଗି ପ୍ରଚାର କରୁଛେ। ସେନୁ ବାହାରବାର୍ ଲାଗି, ସେନୁ ବାହାର ବୋଲିକିଲା ଏଇ ପ୍ରଚାରଟା ଦଉଛେ ତୁମକେ। ଆଉ ତୁମେମାନେ ୟୁଟ୍ୟୁବରେ ଦେଖୁ ଦେଖୁ ଯଦି ମୋର୍ ଭିଡ଼ିଓ ତୁମମାନେ ହାତେ ଲାଗିଯାଉଛେ ହେଲେ କମ୍ ସେ କମ୍ କିଛି ସମୟ ଅଟକି ଯାଅ ଆଉ ଟିକେ କଥାଟା ଶୁଣ, ଏଇ ବଚନକେ ଶୁଣ, ଧ୍ୟାନ ଦିଅ, ହେଲେ ତୁମେ ଜାନବ ଯେ କାଣା କେନ୍ ବିଷୟରେ ଆମେ ତୁମକେ ପ୍ରଚାର ଦଉଛୁଟା, କେନ୍ କଥା ତୁମକେ ଦଉଛୁଟା। ଆମେ ତୁମକେ ବଚବା ଲାଗି ସେ ବଚନ ଆମେ ତୁମକେ ଦଉଛୁ। କେନୁ ବଚବା ଲାଗି? ବୁରାଇର ଜେର୍। ଯେନ୍ ଜାଣିଲ ଯେ ଧନ ଲୋଭଟା ହଉଛେ ବୁରାଇର ଜେର୍, ହେନୁ ବଚବା ଲାଗି। ଆଜ ତ ଅନେକ ଲୋକମାନେ ମସିରେ ଥାଇକିଲା ବି ତୁମେ କେ ରିଚ୍ ବନବ କହିକିଲା କହୁଛନ୍, ତୁମକେ ଆମେରିକାର ଭିଜା, ସେନର ଭିଜା, ହିନର ଭିଜା ମିଲବା କହିକିଲା। ପ୍ରଭୁର ବଚନ କାଁ କହୁଛେ? ହେତାର ପିଛେ ଯିବ ହେଲେ କାଁ ହେବା? ଧନର ପଛେ ଯିବ ହେଲେ କାଁ ହେବା କହୁଛେ? ସେଟା ମୂଲ ହେ କହୁଛେ। କାଁଟା ମୂଲ ହେ? ବୁରାଇର ଜେର୍ ମୂଳ ଜରିଆରେ। ପ୍ରଭୁଙ୍କ ବଚନ କହେ ଯେ ତୁମେ କାଁଟା ଧାର୍ମିକତା ଜିଅ, ଈଶ୍ୱର ପରାୟଣତା ଜିଅ, ବିଶ୍ୱାସରେ ଜିଅ। ଆଉ କହୁଛେ ନା ଯେ କାଁ କହୁଛେ ଦେଖୁଛ? ଆଉ ପ୍ରେମ, ଧୈର୍ଯ୍ୟ ଜିଇବାର ଅଛି, ସହିଷ୍ଣୁତା ଅନୁଗାମୀ ହେବାର ଅଛି। ଏଇଟା କମାବାର କଥା ଅଛି। ଆଜ ମସି ଲୋକମାନକେ ଏଇଟା କମାବାର କଥା, ଏ ଧନ ସକଲବାର କଥା ଆଜିକା ଟାଇମ୍। ଆମୋସ ପୁସ୍ତକରେ ଲେଖାଯାଇଛେ 8ର ବୋଧେ 8ର 11-12ରେ ବୋଧେ ଲେଖାଯାଇଛି। ଗଲତ ନି ମୁଇଁ ଯଦି ହେଲେ। ସେଥିଲାଗି ଲୋକମାନକେ ଖାଇବାର ପିଇବାର ଅଭାବ ନି ହୁଏ, ପିପାସର ଦୁର୍ଭିକ୍ଷ ନି ହୁଏ କହୁଛେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ପଡ଼ିବ କହୁଛେ। ଶୁଣବାର ଲାଗି ଈଶ୍ୱରଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ପଡ଼ିବ। ଆଜ ଏଇ ଧନ ଲୋଭ ଥି ପଡ଼ିବାର ଲୋକ ପ୍ରଭୁର ବଚନକେ ଶୁନ କହିଲେ ନି ଶୁନ। ଏଥିଲାଗି ଯୀଶୁ କହିଲେ, ଧନୀ ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କଷ୍ଟକର। ଓଟ ଥି ସୁଜି ହୁଙ୍ଗଲେ ଢୁକବା, କିନ୍ତୁ ଧନୀ ଲୋକର ଭିତରେ ନି ପଶେ କହୁଛି। ନି ଜାନି କାଇଁ ତମେ? ଜାନ, ବୁଝ, ଧନ ଲୋଭଟା କେଡ଼େ ବୁରାଇର ଜେରାଟା ଜାନ, ବୁଝ, ବୁରାଇର ଜେରା। ସେ ତାର ଲୋଭ, ସେ ତାର ପିଛାରେ ଦୌଡ଼ବାର ଯୋଗୁଁ ଆଜ ଲୋକ ସେଟା ନରକକେ ନଉଛି, ନରକକେ। ବୁଝିପାରୁଛ ତ? ଯୀଶୁକେ ବି ଶୈତାନ କାଇଁ କରୁଥିଲା ଜାଣିଛ ତ? ଯୀଶୁକେ ବି କହିଲା ଯେ ତୁଇ ମୋତେ ଟିକେ ଜୁହାର କରିଦେବୁ ହେଲେ ଏଇ ଦୁନିଆକେ ତୋକେ ଦେଇଦେବି, ଏସବୁ ତୋର ହେଇଯିବା, ମୋତେ ଦିଆଯାଇଛି ବୋଲି କହିଲା ଶୈତାନ। ଜାଣିଛ ତ? ଖାଲି ଜଷ୍ଟ ଖାଲି ମୋତେ କାଁ କରିବୁ କହିଲେ, ପ୍ରଣାମ କରିଦେବୁ ହେଲେ ମୁଇଁ ସବୁ ତୋର ହେଇଯିବା, ତୋକେ ଦେଇଦେବି କହିଲେ ଶୈତାନ କହିଲା। କିନ୍ତୁ ଯୀଶୁ କାଁ କହିଲେ? ଦୂର ହ ଶୈତାନ କହିଲେ, ମୁଇଁ ଆପଣା ପିତାଙ୍କର ଉପାସନା ତାରକୁ ପ୍ରଣାମ କରିବୁ, ତୁଇ ପ୍ରଣାମ କରିବୁ କହିଲେ, ପ୍ରଣାମ କରିବୁ। ବୁଝିପାରୁଛ? ତାର କଥାରେ ସେ ନି ଆସିଲେ, ନି ଫସଲେ, ଶୈତାନର କଥାରେ ନି ଫସଲେ ପ୍ରଭୁ। କିନ୍ତୁ ଆଜକା ମସି ଲୋକମାନେ କାଁ କରୁଛନ୍ତି? କେହି ଗୋଟେ ହଁ ଲାଲଚ ଦେଖେଇଦେଲେ, ସେ ଲାଲଚକେ ପାଇଗଲେ, ସେଟା କଲେ କଲ ଛୁପେଇକି ସେଟା ରହିଯାଉଛେ, ଲୋଭଟା ରଖିଦଉଛେ। ସେ ଯେନ୍ଟା କହୁଛେ ସେ ତାର କଥା ଶୁନିକଲା ମାନୁଛନ୍ ଲୋକ। କିନ୍ତୁ ପ୍ରଭୁ କାଏଁ କହୁଛନ୍, ପ୍ରଭୁର ହିସାବଟି ନି ଚଲବାର୍। ବୁଝିପାରୁଛନ୍? ବାନ୍ଧି ହେଇଗଲା ଅଛନ୍ ସେନ୍ତା। କାଏଁଥିର୍ ଲାଗି? ଧନ ଲୋଭ ଲାଗି। କିଛି ମୋତେ ଦଉଛେ ତ ବୋଇଲେ ମୁଇଁ ସେଥିର୍ଲାଗି କିଛି କହିବାର୍ ନିନ ତାକେ। ଗଲତି ଦେଖିଲେ ବି ତାକେ କିଛି କହିବାର୍ ନିନ। ଯଦି ମୁଇଁ କହିବି ହେଲେ କାଏଁ ହେବା, ମୋର୍ ଯେନ୍ କିଛି ମିଲୁଛେ ମୋତେ ସେଟା ବନ୍ଦ କରିଦେବେ କହିକି। ବୁଝିପାରୁଛ ତ? ସେଥିର୍ ଭୟରେ ଆଜି ଲୋକ କାଁ ହେଉଛି, ବାନ୍ଧିକି ହେଇ ରହିଛ। ତୁମେ ତ ନି ବାନ୍ଧିକି ରହି ସେନ୍ତା। ଯଦି ବାନ୍ଧିକି ରହିଛ ତାହେଲେ ବାହାର ହେନୁ। ପ୍ରଭୁ କହିଛନ୍ତି କାଇଁଟା? ପ୍ରଭୁ କହିଛନ୍ତି ଯେ ଧନ ଲୋଭଟା ହଉଛି ବୁରାଇର ଜେର୍, ବୁରାଇର ଜେର୍ ଏଟା। ସେଥିର୍ଲାଗି ମୋର୍ ଭାଇ ବହେନ ମାନେ ଯେତେ ବି ଦେଖୁଛ, ମୁଇଁ ଯେନ୍ ପ୍ରଚାର କରୁଛେଁ ବ୍ୟକ୍ତିଟା ମୁଇଁ ଇନୁ ବାହାରିଛେଁ, ସେଥିର୍ଲାଗି ତୁମକେ ବି ମୁଇଁ ଜନେଇ ଦଉଛେଁ ଯେ ତୁମେ ଇନୁ ବାହାର, ଇନୁ ବାହାର, ନିଜର ଜୀବନକେ ବଚାଅ। ନୀଲେ ଗୟା ଭैंସ ପାନି ମେଁ, ହିନ୍ଦୀ ଯେନ୍ଟାକି ବମ୍ବେର ଭାଷାରେ କହିଛେ। ମସି ଜୀବନ ତୁମର ବେକାର ହେଇଯିବା ନିଲେ। ଏନେ ଫସିକି ରହିବ ନା, ବେକାର ହେଇଯିବା। ଇ ଧନରେ ଫସି ରହିବ ବୋଲେ ବେକାର ହେବା କି ନି ହେ? ଏଥିର୍ଲାଗି ସ୍ୱର୍ଗୀୟ ଧନରେ ଧନବାନ ହୁଅ। ଯୀଶୁ ଆଇଥିଲେ ଏଥିର୍ଲାଗି ପରେ। ସେ ନିର୍ଧନ ହେଲେ ଆଉ ଆମକେ ଧନୀ ବନାବାର୍ ଲାଗି ଆଇଲେ। କେନର୍ ଧନ ଦେବାର୍ ଲାଗି? ଏଇ ଦୁନିଆର ଧନ ଦେବାର୍ ଲାଗି ନି ଆସି ଯୀଶୁ। ସେ ସ୍ୱର୍ଗର ଧନ, ସେନର୍ ଧନ ଦେବା ଲାଗି ଆଇଲେ। ସେ ଧନ ଦେବାର୍ ଲାଗି ଖାଲି ହେଲେ। ଏଇଟା ଟିକେ ବୁଝ। ଲୋକମାନେ ଶିଖଉଛ, କେନ୍ ଶୁଣୁଛ ଆଉ ପଢ଼ୁଛ। ଲୋକମାନକେ କହିଦେଲେ ତୁମକେ ପ୍ରଭୁ କାଁ କରିବେ, ଖାଲି ହେଇଛନ୍ ମାନେ ଯୀଶୁ ତୁମକେ ତୁମେ ଧନୀ ହେବାର କଥା କହୁଛ। କେନ୍ ଧନର କଥା ଲାଗୁଛି ସେ? କେବେ ଦିମାଗ ଥି ସୋଚିଛ? ଦିମାଗ ଟିକେ ସୋଚ ଯେ କେନ୍ ଧନ ବିଷୟରେ ପ୍ରଭୁ କହିଥିଲେ। ସେଇ ଏ ଦୁନିଆର ଧନ ବିଷୟରେ ନି କହି, ସେଟା ସେ ସ୍ୱର୍ଗର ଧନ, ସେଟା ଆତ୍ମିକ ଧନର କଥା କହିଲେ। ସେ ଆତ୍ମିକ ଧନ ଦେବା ଲାଗି ସେ ନିଜକୁ ଖାଲି କଲେ। ସେ ପବିତ୍ରତାକେ ଦେବା ଲାଗି ଖାଲି ହେଲେ। ସେ ଧାର୍ମିକତା, ସେ ବିଶ୍ୱାସକେ ତୁମକେ ଦେବା, ଆମକେ ଦେବା ଲାଗି ସେ କାଇଁ ହେଲେ? ନିଜକୁ ଖାଲି କଲେ, ଦରିଦ୍ର ବନଲେ। ସେ ଆମକେ ଧନବାନ କରିଛନ୍। ବୁଝିଲ? ସେଥିର୍ଲାଗି କି ଧୋକାତେ ନି ରହ, କାହାରି ଧୋକାତେ ନି ରହ। ଏଇଟା ତ ମୋର୍ ପାଷ୍ଟର ଆଏ କହିକଲା ତାର୍ ଡରବାତେ ନି ରହ। ସତ୍ କେନ୍ଟା ସେଟାକେ ଧର। ଯୀଶୁ କାଏଁ କହୁଛନ୍ ସେଟାକେ ମାନ, ହେଲେ ବାଚବ। ନିଲେ ଏନ୍ତା ବୁରାଇର ଜେର୍ ଥି ଫସିକି, ଧନ ଲୋଭରେ ଫସିକି ମରବ। କେନେ ଯିବ? ମରଲେ ସିଧା ନରଖେ ଯିବ। ଏନ୍ତା ଥାଇଗଲା ମରଲେ। ସିଧାସଳଖ ମୁଇଁ କହିବାର୍ ଲାଗି ଚାହୁଁଛେ, ବୁଝିଲେ? ସେଥିର୍ଲାଗି ଇ ବାକ୍ୟ ଅନୁସାରେ ନିଜର ଜୀବନକୁ ସଜାଡ଼, ଚେକ୍ କର କେନ୍ଠି ରହିଛ ଯେ। ମୁଁ ଆଗ ପଢ଼ି ଦଉଛି। କାରଣ ଆମେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ। ଜଗତକେ କିଛି ନିଆନି କେହି ବି ନା, ଜଗତରୁ କିଛି ନେଇକି ଯାଇନି ପାରୁ। ଏଇଟା ଜାଣିପାରୁଛ କି ନିଜେ? ଆଉ ଜାନିଗଲା ଯଦି ତାର ପିଛାରେ ପଡ଼ିଥିବ, ଏତେ ସମୟ ନି ଦେବ ବଚନରେ, ପ୍ରଭୁ କଥାରେ ନି କାମ କରବ, ନି ଚଲବ ହେଲେ गया भैंस पानी में କହୁଛନ୍ ଏଟା। ସେଥିଲାଗି ସମଝି ଯାଅ, ଏ କଥା ଅନୁସାରେ ସମଝି ଯାଅ। ତାପରେ ମୁଇଁ ତଲେ ପଢ଼ୁଛେଁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଏନେ କହୁଛେ କାଇଁଟା ଦେଖ, ଶୁଣ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଆମ ତୁମନେ କିଛି ପିନ୍ଧବାର୍ ଅଛେ, କିଛି ଖାଇବାର୍ ଅଛେ, ଏତ୍କି ତୁମେ ସନ୍ତୁଷ୍ଟ ହେବାର୍ କଥା ମସି ଲୋକମାନେ। ଏନ୍ତା ହେଲେ ଆମେ ନି କମଉତନେ କହୁଛ, ନି କମଉତନେ ବୋଲି କହ, ନି କମବାର୍ କଥା କହୁଛ। ମୁଇଁ ସେ କଥା ନି କହିବାର୍। ମୁଇଁ ଇନେ ଇ କଥାଟା କହିବାର୍ ଲାଗି ଚାହୁଁଛି ଯେ ବାଲାନ୍ସର କଥା କହିବାର୍ ଲାଗି ଚାହୁଁଛି। ଆଜ ମସିରେ ବି ଥାଇଗଲା ଲୋକର ବାଲାନ୍ସ ନିନ, ବୁଝିପାରୁଛ? ବାଲାନ୍ସରେ ନିନ, ବାଲାନ୍ସ ନିନ। ଇ କଥା କହୁଛେ କାଁଟା? ଲିମିଟ୍ର ବିଷୟରେ କହୁଛେ, ବୁଝନ୍ତ। କିନ୍ତୁ ଆଜ ତୁମର ଲିମିଟ୍ ରହିଛେ କି? ଲିମିଟ୍ ଥି ପ୍ରଭୁ ନେ ଚଲି ପାରୁଛ କି ନା ସେ ବେଜାତି ଲୋକମାନଙ୍କର ବାଗିର ଆହୁରି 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 ହେଇବା କହିଗଲେ ତୁମେ ଦୌଡ଼ୁଛ ଖାଲି, ଆଉ ହେବା ଆଉ ହେବା ବୋଲି କହିଲେ ଦୌଡ଼ୁଛ? ସେ ବିଷୟରେ ମୁଁ କହୁଛେ। ସେନ୍ତା ଲୋକମାନକେ ତ କହୁଛେ ଯେ ଧନ ଲୋଭ ଥି ସେ ବତକୁଛେ। ଇ ବଚନ କହୁଛେ କାଁଟା? ଧନ ଲୋଭଟା ହଉଛେ ବୁରାଇର ଜେଡ଼। ସେଥିର୍ଲାଗି ନେ କହୁଛନ୍ ଯେ ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି କହୁଛେ, ଯେନ୍ମାନେ ଧନୀ ହେବା ଲାଗି ଇଚ୍ଛା କରସନ୍, ସେମାନେ ପରୀକ୍ଷା ଓ ଫାନ୍ଦରେ, ସେମାନେ ପରୀକ୍ଷା ବି ପଡ଼ସନ୍ ଆଉ ଫାନ୍ଥି ବି ପଡ଼ସନ୍ କହୁଛନ୍। ପୁଣି ଅନେକ ପ୍ରକାର ଅସଙ୍ଗତ, କ୍ଷତିଜନକ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ସେ ଲୋକମାନେ କ୍ୟାଁ କରସନ୍? କ୍ଷତିଜନକ ଅଭିଳାଷ ଥି ପଡ଼ସନ୍ ବୋଲି କହୁଛେ। ବୁଝିପାରୁଛନ୍? ଏନ୍ତା ଚିନ୍ତାଧାରା ଲୋକମାନେ, ଏନ୍ତା କାମ କରବାର୍ ଲୋକମାନେ ଅଭିଳାଷରେ, କ୍ଷତିଜନକ ଅଭିଳାଷରେ ପଡ଼ନ୍ତି କହୁଛେ ବଚନ, ପଡ଼ନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। ଏଇ ଜିନିଷଟା କାଁ କରୁଛେ? ହଁ, ସମୁଦ୍ରରେ ମନୁଷ୍ୟକୁ କାଁ କରୁଛେ? ସମୁଦ୍ର ଓ ବିନାଶର ସମୁଦ୍ରରେ କାଁ କରୁଛେ? ମଗ୍ନ କରେ, ତାର ମାନେ ବୁଡ଼େଇ ଦଉଛେ କହୁଛେ। ଏଇଟା ଗୋଟେ ସମୁଦ୍ର ଏ। କାହିଁ ସମୁଦ୍ର? ବୁରାଇର, ସେଟା ଧନର ଗୋଟେ ସମୁଦ୍ର, ବୁରାଇର ଜେଡ଼ ଯେନ୍ଟାକି ବୁଡ଼େଇ ଦଉଛେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଧନ ଲୋଭଟା ହଉଛି ଏଥିର୍ଲାଗି ସବୁ ଜିନିଷର ମାନେ ବୁରାଇର ଜେଡ଼ କହୁଛେ, ମୂଳ କହୁଛେ, ମୂଳ ଜେରି। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। କେନ୍ କେନ୍ ଲୋକମାନେ କାଁ ହେଇଯାଇଛନ୍ କହୁଛେ ଜାଗାରେ, ଏଇ ସବୁ ଭିତରେ ପଶେଇଗଲା କାଁ ହେଇଯାଇଛନ୍ କହୁଛେ, ସେମାନେ ଭ୍ରଷ୍ଟ ହେଇଗଲା। ହଁ, ଏନେ କହୁଛନ୍ତି ବିଶ୍ୱାସକେ ତ୍ୟାଗ କରିଗଲା, ସେମାନେ ପଥଭ୍ରଷ୍ଟ ହେଇଅଛନ୍ତି କହୁଛେ। ପଥଭ୍ରଷ୍ଟ, ସେମାନଙ୍କର ପଥ କହିବା କି ଲକ୍ଷ୍ୟଭ୍ରଷ୍ଟ କି ଯେନା ବୁଝୁଛ, ପଥଭ୍ରଷ୍ଟ ହେଇଅଛନ୍ତି। ଯେନ୍ ଗାଡ଼ି ଧରବାର୍ କଥା ସେ ଗାଡ଼ିକେ ଛାଡ଼ିକଲା ଅଲଗା ଗାଡ଼ି ଧରବାରଟା ପଥଭ୍ରଷ୍ଟ। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଆଉ ବହୁତ ଦୁଃଖରେ ନିଜ ନିଜର ହୃଦୟକେ କାଁ କରିଛନ୍ କହୁଛେ, ବିଦୀର୍ଣ୍ଣ କରିଛନ୍ କହୁଛେ। ଏନ୍ତା ହିସାବରେ ଜିଇଁବାର୍ ଲୋକମାନେ, ଯଦି ଏନ୍ତା ହିସାବରେ ତୁମେ ଜିଉଁଛ ହେଲେ ଏନୁ ବାହାର, ଏଇଟା ସମୟ। ଇ ବଚନ ତୁମକେ ପ୍ରଚାର ଦେବାର ମତଲବ ହଉଛି ସେଇଟା ୟୁଟ୍ୟୁବ୍ ଥି ମୋର୍ କହିବାର ମତଲବ। ଯେତେ ବି ଦେଖିବେ ସେ ଭାଇ ଭଉଣୀ ମାନକେ, ସେ ମା ବାପା ମାନକେ ମୁଇଁ କହିବାର୍ ଲାଗି ଚାହୁଁଛେ, ପାଷ୍ଟର ମାନକେ ଏମାନେ ଆଉ ବିଶପ ମାନକେ ବି କହିବାର୍ ଲାଗି ଚାହୁଁଛେ, ଆଉ ଯଦି ଏନ୍ତା ଜିଉଁଛ ନା ହେଲେ ବାହାର ଆଉ ନିଜକେ ବଚାଅ। ପଥଭ୍ରଷ୍ଟ ହେଇ ବହୁତ ଦୁଃଖରେ କାଁ କରୁଛନ୍, ନିଜ ନିଜ ହୃଦୟକେ ଭାଙ୍ଗି ଯାଇଛନ୍, ବିଦୀର୍ଣ୍ଣ କରିଅଛନ୍ତି କହୁଛେ। କିନ୍ତୁ ଏନେ କହୁଛେ କାଁଟା ଦେଖ ତାଙ୍କର ଲୋକମାନକେ, କିନ୍ତୁ ହେ ଈଶ୍ୱରଙ୍କ ଲୋକମାନେ କହୁଛେ, ହେ ଈଶ୍ୱରଙ୍କ ଲୋକମାନେ, ଲୋକ, ତୁମେ ଏହି ସବୁରୁ ପଲାୟନ କର। ତାର ମାନେ ଏଇ ସବୁନୁ ପଲାହା କହୁଛେ। କେନ୍ ସବୁନୁ? ଧନ ଲୋଭନୁ ପଲାଅ କହୁଛେ। ଏହି ସବୁରୁ ପଲାୟନ କର କହୁଛେ। ତାର ମାନେ ଧନ ଲୋଭନୁ ପଲାଅ, ପଲାୟନ କର। ଆଉ କହୁଛେ କାଁଟା? କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମେ ଏହି ସବୁରୁ ପଲାୟନ କର କରି ଧାର୍ମିକତା, ଈଶ୍ୱର ପରାୟଣତା। ଏନୁ ପଲେଇଗଲା କାଁ କରବ? ଧାର୍ମିକତା ଜିଇବାର ଅଛି କହୁଛେନ୍। ଧାର୍ମିକତା ଓ ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ କହୁଛେ। ଏନ୍ତା ଅନୁଗାମୀ ହେବା ଲାଗି ପ୍ରଭୁଙ୍କ ବଚନ କହୁଛେ। ଆଉ ତଲେ କହୁଛେ ଯେ ଦେଖ, ଶୁଣ, ବିଶ୍ୱାସରେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଆଉ ବିଶ୍ୱାସ ରଖିଗଲା କାଇଁ କରବ ଯେ ଉତ୍ତମ ଯୁଦ୍ଧରେ ପ୍ରାଣପଣ, ତାର ମାନେ ପ୍ରାଣ ବି ଲଗେଇ ଦିଅ, ପ୍ରାଣପଣ କର କହୁଛି। ଅନନ୍ତ ଜୀବନ ଧରି ରଖ, ଅନନ୍ତ ଜୀବନକେ ଧରି ରଖ ବୋଲି କହୁଛି, ଧରି ରଖ। ସେଥିପାଇଁ ତ ତୁମେ ଆହୁତ ହୋଇଅଛ, ସେଇଥିର୍ ଲାଗି ତୁମେ ଡକାଯାଇଛ, ତାର ମାନେ କହୁଛି ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ କହୁଛି। ହାଲେଲୁୟା। ଅନେକ ସାକ୍ଷୀମାନଙ୍କ ଠାନେ ମଧ୍ୟ କାଁ କରିଛ ତୁମେ? ସାକ୍ଷ୍ୟ ଦେଇଛ କି ନି? ସାକ୍ଷ୍ୟ ଦେଇଛ, ମୁଇଁ ପ୍ରଭୁ ନାଇଁ ବୋଲିଗଲା, ମୋତେ ପ୍ରଭୁ ଏସବୁ ଏନ୍ତା କଲେ ବୋଲିଗଲା, ସାକ୍ଷ୍ୟ ଦେଇଛ। ଯଦି ସାକ୍ଷ୍ୟ ଦେଇକଲା ଏନ୍ତା ଯିବ ହେଲେ ତ ହେବା, ନିଲେ ଇନେ କାଁ ହେଇଯିବା? ଧନ ଲୋଭରେ ପଡ଼ି ରହିଥିବ ହେଲେ କାଣା ହେଇଯିବ ଜାଣିଛ ତ? ଏନେ କହୁଛି ଯେନ୍ଟାକି ବିଶ୍ୱାସକେ ତ୍ୟାଗ କରିଗଲା ପଥଭ୍ରଷ୍ଟ ହେବାଟା। ମସିର ଲୋକମାନେ ଏନ୍ତା ନି ହେବାର୍ କଥା। ଖୁଦକେ ବଚାଅ, ଏ ବଚନ ଅନୁସାରେ ଖୁଦକେ ବଚାଅ, ତାହେଲେ ନିଶ୍ଚୟ ତୁମେ ବି ରକ୍ଷା ପାଇବ ଆଉ ପ୍ରଭୁ ତୁମ ସହିତ ରହିବେ। ସଙ୍ଗୀତି କର, ପ୍ରଭୁ ସଙ୍ଗେ ରୁହ, ବଚନ ବି ଅଧ୍ୟୟନ କରୁଥାଅ, ବଚନରେ ବନି ରହ। ମୋର କହିବାର ମତଲବ ଯେ ତୁମେ ଇନୁ ବାହାରିକି ରୁହ। କେନୁ? ଧନ ଲୋଭରୁ ପଲାୟନ କର କହୁଛି, ସେଥିଲାଗି ପଲାଅ ହେନୁ, ବୁଝିଲ କି ନି? କିଛି ପଇସା ମିଲୁଛେ କହିଗଲା, ଜଣେ ଝୁଟ ପ୍ରଚାରକ ଥିବା ସେ ତାର୍ ସଙ୍ଗେ ତୁମେ ମିଲିକିଲା ରହିବ ହେଲେ ତୁମେ କାଁ ହେବ ଏଟା? ତାର୍ ସଙ୍ଗେ ଧନ ଲୋଭରେ ଫସବାରଟା। ବୁଝିପାରୁଛ କି ନି ପାରବା? ପ୍ରଭୁ କାଇଁ କହିଛନ୍? ଅନେକ ମୋ ନାମରେ ଆସିବେ କହିଛନ୍ କି ନି କହିଛନ୍? ଅନେକ ଭଣ୍ଡ ଶିକ୍ଷକମାନେ ଆସିବେ କହିଛନ୍ତି। ସେଟା ଆଜି ଚାଲିଛେ। ଚିହ୍ନବ କେତେବେଲେ? ଯେତେବେଲେ ବଚନରେ ଜିଇଁବ ବୋଲେ, ସଚ୍ଚାଇରେ ବଚନକେ ମାନିକି ଚଲବ ବୋଲେ ତୁମେ ପରଖି ପାରବ। ଯେନ୍ଟାକି ଯୋହନ, ପ୍ରଥମ ଯୋହନ 4 ଅଧ୍ୟାୟ 1 ନୁ ପଢ଼ବ ହେଲେ ଜାନବ ଯେ ଆତ୍ମାମାନଙ୍କୁ ପରଖ ବୋଲି କହୁଛନ୍। କେନ୍ ଆତ୍ମା ତାର ଭିତରେ କାମ କରୁଛେ ସେ ଲୋକ, ତୁମର ପାଷ୍ଟର ଭିତରେ, ତୁମର ବିଷୟର ଭିତରେ କେନ୍ ଆତ୍ମା କାମ କରୁଛେ ତ ତୁମେ ଜାନବ। ପରଖିଲେ ତ ଜାନବ, ବାଇବଲକେ ପଢ଼ଲେ ତ ଜାନବ। ସେଥିର୍ଲାଗି ବୁଝିଯାଅ ଆଉ ଏଇ କଥା ଅନୁସାରେ ନିଜର ଜୀବନକୁ ପ୍ରଭୁରେ ସମର୍ପଣ କର ଆଉ ଫେରି ଆସ ପ୍ରଭୁ ନିକେ, ଆଉ ଇନୁ ପଲାୟନ କର, ଧନ ଲୋଭନୁ ପଲାୟନ କରି ଧାର୍ମିକତା ଆଉ ଈଶ୍ୱର ପରାୟଣତା ଆଉ ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ ଆଉ ଧୈର୍ଯ୍ୟ ଓ ସହିଷ୍ଣୁତା ଅନୁଗାମୀ ହେବ କହୁଛନ୍, ସେଥିର ପିଛା କର। Praise Lord. ଆଶା କରୁଛେଁ ଏ ବଚନ ଦ୍ୱାରା ଆପଣମାନେ ବୁଝିଥିବେ ଆଉ ଭଲ ଲାଗିଲେ ଆପଣମାନେ ସେୟାର କରିପାରିବେ। ଠିକ୍ ଅଛି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଇଁ କେନ୍ସି ପଇସା କମାବାର ଚେଷ୍ଟାରେ ନିନ, ମୁଇଁ ପ୍ରଭୁଙ୍କର ଖରାଇ ଶିକ୍ଷା ଦେବାର୍ ଲାଗି ହିଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ। ଠିକ୍ ଅଛି। ପ୍ରଭୁ ଶିକ୍ଷାରେ ସମସ୍ତଙ୍କୁ ବଦଲାବ କରନ୍ତୁ।
ଆମେନ୍। ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ଧନ୍ୟବାଦ ପିତା। ଏହି ବାକ୍ୟ ଯେତେ ଜଣ ଶୁଣିବେ, ସେମାନଙ୍କର ଜୀବନରେ କାମ କର ପିତା, ବଦଲାବ କର ପିତା। ଜାଣିକିଲା ବଚିବେ ପ୍ରଭୁ, ସେ ନରକନୁ ବଚୁନ୍ ପିତା ପରମେଶ୍ୱର। ପ୍ରଭୁ, ଅନନ୍ତ କାଳ ପ୍ରଭୁ, ଯେନ୍ଟାକି ଓ ଧନ ଲୋଭ ବୁରାଇର ଜେଡ଼ା ପ୍ରଭୁ, ଆଜି ଲୋକମାନେ ସେଥିରେ କେହି କି ଆସକ୍ତ ହେଇଗଲା ପ୍ରଭୁ, ପଥଭ୍ରଷ୍ଟ ହେଇଛନ୍ ପିତା। ଆଉ ପ୍ରଭୁ, ବହୁତ ଦୁଃଖରେ ନିଜ ନିଜ ଆଉ ସମୁଦ୍ରରେ ମଧ୍ୟ ପ୍ରଭୁ ଓ ପ୍ରଭୁ ବୁଡ଼ିକି ପ୍ରଭୁ ଅନେକ ଓ ପିତା ପରମେଶ୍ୱର ଯୀଶୁ ବାପା ବିନଷ୍ଟ ରାସ୍ତାରେ ଧରିଛନ୍। ସେ ଲୋକମାନେ ଯେଉଁମାନେ ଏପରି ଯାଉଛନ୍, ସେମାନେ ଶୁଣିକି ସେମାନଙ୍କର ଜୀବନ ବଦଲାବ ହେଉ, ବଦଲାବ କରିକି ସେମାନେ ବଚନ୍ତୁ ବୋଲି ପ୍ରାର୍ଥନା କରୁଛି ପିତା। ଏ ବଚନ ସମସ୍ତଙ୍କ ଜୀବନରେ ଯେତିକି ଦେଖିବେ ଲୋକମାନଙ୍କର ଭିତରେ କାମ କର ପିତା, ବଦଲାବ ଆନ ପିତା। ସବୁ ମହିମା ଆଦର ତୁମର ହେଉ। ଏ ପ୍ରାର୍ଥନା ଯୀଶୁଙ୍କ ନାଁରେ ମାଗୁଛି, ଆମେନ୍। Praise the Lord. Hallelujah.